କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବିରିକୋଟ ଗ୍ରାମର ଏକ କ୍ଷୁଦ୍ର କଳାକାର ସୁନୀଲ ନିଆଲ ଛୋଟବେଳଠାରୁ ଲକ୍ଷ୍ୟ ଥିଲା କି ଜଣେ ସଙ୍ଗୀତ ଗାୟକ ସହ ସଙ୍ଗୀତ ଲେଖିବା ନିଶା ହୋଇଗଲା ପରେ ଆଜକୁ 4ରୁ 5 ବର୍ଷ ହେବ ଅନେକ ସମ୍ବଲପୁରୀ ଓ ଭଜନ ଗୀତ ଚଳାଇଥିବା ଜଣାପଡ଼ିଛି। ଆଗକୁ ବଢ଼ିପାରୁନଥିବା କାରଣ ହେଲା ଅର୍ଥ ଅଭାବ ଥିବା ଯୋଗୁଁ ଭଲ ଅନୁଷ୍ଠାନକୁ ଯାଇପାରୁନି। ଏହିପରି ଅନେକ ଗ୍ରାମରେ ଛୋଟ ଛୋଟ କଳାକାର ଅଛନ୍ତି, ହେଲେ ଏହିମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିଲେ କଳାକାରମାନେ କିଛି ସୁନାମ ଅର୍ଜନ କରିପାରିବେ ବୋଲି ସାଧାରଣରେ ଅଭିଯୋଗ କରାଯାଉଛି।
ଆମେ କଳାକାରକୁ ନେଇକି ଅନେକ ବିଭିନ୍ନ କଳାକାର ଏବଂ ସେଇ କଳାକାରକୁ ନେଇକି ଗୋଟେ ବା ଜଣେ ଯେଉଁ କଳା ପ୍ରତି ଆଗ୍ରହ ଥିବା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ପାଇ ଆମେ ସେଇ ଜାଗାକୁ ପହଞ୍ଚିଛୁ। କଳା ପ୍ରତି ମାନେ ଯେଉଁ ଗୀତ ଲେଖିବା ହେଉ କିମ୍ବା ଗୀତ ଗାଇବା ହେଉ, ତାଙ୍କ ଗୀତ ମଧ୍ୟ ଅନେକ ଜାଗାରେ ବାଜୁଛି, ହେଲେ ମଧ୍ୟ ତାଙ୍କୁ କିଏ ଜାଣିପାରୁନାହାନ୍ତି କିମ୍ବା ଚିହ୍ନି ପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ପଡ଼ି ରହିଛନ୍ତି। ଦୀର୍ଘ 3ରୁ 4 ବର୍ଷ ହେଲା ସେ ଗୀତ ମ୍ୟୁଜିକଟା ବର୍ତ୍ତମାନ ପର୍ଯ୍ୟନ୍ତ ବାଜୁଛି, ହେଲେ କିଏ ଲେଖିଛନ୍ତି ସେଇଟା ଆମେ ତାଙ୍କ ସହିତ ଆଲୋଚନା କରିବା କି ସେ ଗୀତ କିଏ ଲେଖିଥିଲେ ଏବଂ କିଏ ଗାଇଥିଲେ ତାଙ୍କ ସହିତ ଆଲୋଚନା କରିବା। ତ ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୋର ନାଁ ହେଲା ସୁନୀଲ କୁମାର ନିଆଲ। ମୋର ଗାଁ ହେଲା ବିରିକୋଟ, ଜିଲ୍ଲା କଳାହାଣ୍ଡି, ବ୍ଲକ ଥୁଆମୂଳ ରାମପୁର।
ଯେ ଏ ଗୀତ କେବେ ଲେଖିଥିଲେ ଆଉ କେମିତି ଲେଖିଥିଲେ?
ଆଜ୍ଞା, ଏନ୍ତା ତ ନାଇଁ ନା, ଏନ୍ତା ଗୋଟେ ଗୀତ ଲେଖିବାର ଗୋଟେ ମୋର ନିଶା। କାଣା ଏନ୍ତା ଗୋଟେ ଗୀତ ଶୁଣୁଥିଲି, ଶୁଣୁ ଶୁଣୁ ଟିକେ ମୋର ମାଇଣ୍ଡରେ ଗୋଟେ ଆସିଲା। ତାପରେ ଗୀତ ଗୋଟେ ଲେଖିବି ବୋଲି ଭାବିଲି। ପ୍ରଥମ କେନ୍ତା ହେଲା, ଆମର ଗାଁର ମା ଡୋକରି ବୁଢ଼ୀ ତାଙ୍କ ହିସାବ ନେଇକରି ଗୋଟେ ଭଜନ ଲେଖିଲି। ସେ ଗୀତକେ ଆମର ମାମୁଁ ତୁବୁଡ଼ାର ଜଣେ ସିଙ୍ଗର ଯଦୁ ନାୟକ ସେ ଗାଇଥିଲେ। ଆର୍ ଏନ୍ତା ପ୍ରତ୍ୟେକ ବହୁତ ଗୁଡ଼ା ଗୀତ ଅଛେ।
କେତେଟା ଖଣ୍ଡେ ଗୀତ ଲେଖିଛନ୍ତି?
ଏନ୍ତା ଗୀତ ଲେଖିବା ତ 5-6ଟା ଅଛି ଗୀତ ଲେଖିଛି।
ସେତେଟା ଗୀତରୁ କେତେଟା ଗୀତ ଲୋକଲୋଚନକୁ ଆସିଛି?
ଗୋଟେ ଆସିଛି ଆଜ୍ଞା।
ଗୋଟେ।
ହଁ, ମ୍ୟୁଜିକ୍।
କେବେ ଆସିଥିଲା?
2019ରେ ଆସିଥିଲା।
2019। ଆଚ୍ଛା, ସେ ଗୀତ ଗାଇ ଜାଣିବେ?
ସେ ଗୀତଟା ମୋତେ ମନେ ନାହିଁ। ଆର୍ ଅନ୍ୟ ଗୀତ ମା ଡୋକରି ବୁଢ଼ୀଙ୍କ ନେଇକରି ଲେଖିଛି, ସେ ଗୀତ ପଦେ ଶୁଣନ୍ତୁ।
ପଦେ ଗାଇ ଦେଖ।
ଏ ଧନ ଦେଖି ଆଇବ ବିରିକୋଟକେ, ବିରିକୋଟକେ ଘୋର ଯାତରା। ଏ ଧନ ଦେଖି ଆଇବ ବିରିକୋଟକେ, ବିରିକୋଟକେ ଘୋର ଯାତରା। 9 ଦିନ ଧରି ହେବା ଯାତରା, 9 ଦିନ ଧରି ହେବା ଯାତରା। ଏ ଧନ ରାତିର ବେଲେ ନାଟ ଘୁମୁରା, ନାଟ ଘୁମୁରା। ଏ ଧନ ଦେଖି ଆଇବ ବିରିକୋଟକେ, ବିରିକୋଟକେ ଘୋର ଯାତରା। ଏନ୍ତା ବୋଲେ ଅନେକ ଗୀତ ଲେଖିছে ଆଜ୍ଞା।
କାଣା କାଣା ଲେଖିଛନ୍ତି? କେନ୍ କେନ୍ ଗୀତ?
ଏଇଟା ଗୋଟେ ଲେଖିଥିଲି।
ଆଧୁନିକ ଗୀତ ନା ଭଜନ ଗୀତ ନା?
ଏଟା ସମ୍ବଲପୁରୀ ନେଇକିନା ମା ଡୋକରି ବୁଢ଼ୀ ଭଜନ ବି ଲେଖିଛୁ। ସେ ଗୀତ ହେଲା ମୋର୍ ସାଙ୍ଗେ ଗଜରାଜ ଭାଇ, ସେ ବି ଗୋଟେ ସାହାଯ୍ୟ କରୁଥିଲେ। ସେ ଗୀତ ପଦେ ବି ଶୁଣୁଛେ। ଡୋକରି ଡୋକରି ବୋଲି କରୁଛୁ ଗୁହାରି, ବିପଦ ଆପଦେ ମାଗ ସାହା ତୁ ଆମରି। ତୋ ନାମକୁ ଧରି ଦେଲେ ଦୁଃଖ ଯାଏ ସରି, ତୋ ପାଦେ ମୋ ଗୁହାରି, ତୋ ପାଦେ ମୋ ଗୁହାରି, ତୋ ପାଦେ ମୋ ଗୁହାରି। ଏଟା ବହୁତ ବର୍ଷ ତଳ ଗୀତ, ମନେ ବି ନାହିଁ।
ଆଚ୍ଛା, ଆପଣମାନକେ କାଣା କଲେ ଆପଣ ଏ ଗୀତ ପ୍ରତି ଆଗକେ ବଢ଼ିପାରିବେ?
ଲୋକ ଏନ୍ତା ସାହାଯ୍ୟ କଲେ ତ ଆହୁରି ଭଲ ଲାଗିଥିତା।
ସାହାଯ୍ୟ ମାନେ କାଣା ସାହାଯ୍ୟ ଦରକାର?
ସାହାଯ୍ୟ ସାହସ ଟିକେ ଦରକାର ଆଜ୍ଞା। ସାହସ ଟିକେ ଦେଲେ ଆଗକେ ବଢ଼ି ହବ।
ଆପଣଙ୍କ ପାଖରେ ଏବେ ସାହସ ନାହିଁ କି?
ସାହସ ଅଛି, ହେନ୍ତା ନାହିଁ।
ଆଚ୍ଛା, କାଣା ଅସୁବିଧା ହେଲା ଯେ ଆପଣକେ ଆଗକେ ବଢ଼ି ନାଇଁ ପାରିଲେ?
ପଇସା ପତ୍ର ଅସୁବିଧାରୁ ଆଗକୁ ବଢ଼ି ନାଇଁ ପାରବା।
ଏଥିପ୍ରତି କିଏ ତମକେ କିଏ ମାନେ କାହାକୁ ଜଣେଇଥିଲେ କି ଏ ବିଷୟରେ?
ନାଇଁ, କାହାକୁ ଜଣେଇ।
ଆପଣଙ୍କର କଳା କିଏ ବି ଦେଖୁନାହାନ୍ତି କି ଅଞ୍ଚଳରେ?
ନାଇଁ ଆଜ୍ଞା, କିଏ ବି ବର୍ତ୍ତମାନ କିଏ ବି ଜାଣି ନାହିଁ ତ।
ଆଚ୍ଛା, ଆପଣଙ୍କର ଯେନ୍ ଗୀତ ବାଜୁଛି ବୋଲି ଯେଉଁ କହୁଛନ୍ତି, କୋଉ କୋଉ ଏରିଆକେ ପହଞ୍ଚିଛି ବୋଲି ଜାଣୁଛନ୍ତି?
ହଁ, ଆମର କଳାହାଣ୍ଡି ସାରା ସେଟା ପହଞ୍ଚିଛି ଆଜ୍ଞା। ଷ୍ଟୁଡ଼ିଓରେ, ବରଗଡ଼ ଷ୍ଟୁଡ଼ିଓରେ ସେଟା ଚାଲିଥିଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତ ଚାହୁଁଛେ କଳାକେ ଆଗକେ ବଢ଼ାଇବା ଲାଗି ଚାହୁଁଛେ। ମୋର ଲେଖାକେ ଆଗକେ କେନ୍ତା କରି ବଢ଼ାଇବି, ଆମର ଅଞ୍ଚଳରେ ସେ ମୋର ଲେଖାର ଗୀତ ଚାଲୁ, ସେଇଟା ଭାବୁଛେ।
ଶୁଣିପାରୁଥିଲେ କି ଆମେ ଯେଉଁ କଳାକାରଙ୍କୁ ସାକ୍ଷାତ କରିଥିଲୁ, ଇଏ ହେଲା କଳାହାଣ୍ଡି ଜିଲ୍ଲା ଥମୁଲରାମପୁର ବ୍ଲକ ବିରିକୋଟ ଗ୍ରାମର ଜଣେ କଳାକାର, ଛୋଟ କଳାକାରଟା। ତାଙ୍କୁ ଉନ୍ନତି ଆଡ଼କୁ ବା ବିକାଶ ଆଡ଼କୁ ବା ତାଙ୍କୁ ଭଲ ଅନୁଷ୍ଠାନ, ଭଲ ଷ୍ଟେଜ୍ ମିଳିଲେ ସେ ଉପକୃତ ହେବେ ବୋଲି ତାଙ୍କର ଅଭିଯୋଗ ହେଉଛି। ଯାହାକି ଆଜି ପର୍ଯ୍ୟନ୍ତ ଛୋଟ କଳାକାରମାନଙ୍କୁ ପାଇବାକୁ ହେଲେ ଗ୍ରାମାଞ୍ଚଳରେ ଅଧିକାଂଶ ଦେଖିବାକୁ ମିଳେ। ତାଙ୍କ ପ୍ରତି ବହୁତ ଆଗ୍ରହ ଅଛି, ଯାହା ଆପଣମାନେ ସେ ଲୋକଙ୍କ ସହିତ ସାକ୍ଷାତ କଲାବେଳେ ଯେଉଁ ଆମେ ଆଲୋଚନା କରିଥିଲୁ, ଶୁଣିପାରୁଥିଲେ କି ଦେଖିବା ସେଇ ତାଙ୍କ ପ୍ରତି କ'ଣ ସହାୟତା ମିଳିବ ଏବଂ କ'ଣ କଲେ ସେ ଆଗକୁ ବଢ଼ିପାରିବେ। ଏଇ ନ୍ୟୁଜ୍ ପ୍ରସାରଣ କଲା ପରେ ଲୋକଲୋଚନକୁ ଆସିଲେ ତାଙ୍କୁ କ'ଣ ସହାୟତା ମିଳିବ ନା ସେମିତି ରହିବେ। ଏଇ ବିଭିନ୍ନ କଳାକୁ ନେଇ ଅନେକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାଙ୍କ ପ୍ରତି ନିରୀହ ଗରିବ ଲୋକ ଯେଉଁ କଳାକାରକୁ ବଜାଇ ରଖିବା ପାଇଁ ବା ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ଗ୍ରାମାଞ୍ଚଳର ଲୋକଙ୍କୁ ବିକାଶ ଯିବାକୁ ହେଲେ କିଛି ବାଟବଣା ମାନେ କିଛି ଆର୍ଥିକ ସହାୟତା ହେଲେ ମୁଁ ଆଗକୁ ବଢ଼ିପାରିବି ବୋଲି ତାଙ୍କର ଯେଉଁ ଦାବି ଅଛି, ଦେଖିବା ସେଇ ଦାବିକୁ କେବେ ତାଙ୍କର ସକ୍ସେସ୍ ହେବ, ତାହା ସମୟ କହିବ। ମୁଁ କଳାହାଣ୍ଡି ଜିଲ୍ଲା ଥମୁଲରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ନିର୍ମଳ ଟିଭି।